ଇନଫ୍ରା ଦ୍ୱାରା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତର କିଛି ଗ୍ରାମର କାଳବୈଶାଖୀ ଝଡ଼ ବାତ୍ୟା ଦ୍ୱାରା କ୍ଷୟକ୍ଷତି ପରିବାରକୁ ଆଜବେଷ୍ଟ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର ବୋରିଙ୍ଗି ଓ ବିରାବା ଫାଳା ଗ୍ରାମରେ ଗତ 21/4/2025 ତାରିଖ ଦିନ ପୂର୍ବାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ବାତ୍ୟା ଆସିଥିଲା ଏବଂ ଦୁଇ ଗ୍ରାମରେ ତାଣ୍ଡବ ଦେଖାଇ ଅନେକ କ୍ଷୟକ୍ଷତି କରି ଲୋକଙ୍କ ଧନଜୀବନ ନଷ୍ଟ କରିବା ସହିତ ଅନେକ ଘରର ଛାତ ଆଜବେଷ୍ଟ ଭାଙ୍ଗି ଦେଇଥିଲା। ଉକ୍ତ ଘଟଣାଟି କିଛିଦିନ ହେଲା ଗଣମାଧ୍ୟମ ଖବରକାଗଜରେ ପ୍ରଚାର ପ୍ରସାର ହେବା ପରେ ସ୍ଥାନୀୟ ମୈତ୍ରୀ ଇନଫ୍ରା କମ୍ପାନୀ ବିଳମ୍ବ ନକରି ଉଭୟ ଗ୍ରାମକୁ ଯାଇ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ପୀଡ଼ିତ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ଆଜବେଷ୍ଟ ବଣ୍ଟନ କରିଛି। କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ବୋରିଙ୍ଗି ଗ୍ରାମର ଦିନନ୍ତ ଗୌଡ଼, ସୁନ୍ଦରୀ ଗୌଡ଼, ଚାନ୍ଦୁ ମାଝୀ ଏବଂ ନିକଟ ବିରାବା ଫଲା ଗ୍ରାମର ଲକ୍ଷ୍ମଣ ଗୌଡ଼ ଓ ଫୁଲଦେଇ ମାଝୀଙ୍କୁ ଆଜବେଷ୍ଟ ପ୍ରଦାନ କରାଯାଇଥିଲା। କ୍ଷୟକ୍ଷତି ପରିବାରକୁ ସ୍ଥାନୀୟ ମୈତ୍ରୀ କମ୍ପାନୀ ଚେୟାରମ୍ୟାନ ଶ୍ରୀ ଶ୍ରୀନିବାସ ରାଓ ସାହାଯ୍ୟର ହାତ ବଢ଼ାଇ ସମସ୍ତ ପରିବାରକୁ 50 ଖଣ୍ଡ ଆଜବେଷ୍ଟ ପ୍ରଦାନ କରିଥିବା ବେଳେ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ମୈତ୍ରୀ ଇନଫ୍ରା ପକ୍ଷରୁ CSR head Nihar Ranjan Swain, PRO head Prushti Duria ଓ ସିଭିଲ ହେଡ୍ ଜଗଦୀଶ ବାବୁ ପ୍ରମୁଖ ଆଜବେଷ୍ଟ କାର୍ଯ୍ୟକ୍ରମ ବଣ୍ଟନକୁ ସମ୍ପାଦନ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।